ଭତ୍ତା ପାଇଁ ଆସି ରାସ୍ତାରେ ଅଚେତ ହେଲେ ବୃଦ୍ଧ। ବଲାଙ୍ଗୀର ଜିଲ୍ଲା ଲାଠୋର ଗାଁରୁ ଭତ୍ତା ଟଙ୍କା ଆଣିବାକୁ ଯାଇ ଅଚେତ ହୋଇ ପଡ଼ିଗଲେ ବୃଦ୍ଧ। ପୂର୍ବରୁ ଆମେ ବେଲପଡ଼ା ବ୍ଲକର ଭତ୍ତା ପାଇଁ ଆସି ରାସ୍ତାରେ ଅଚେତ ହୋଇଥିବା ଦୃଶ୍ୟ ଦେଖେଇଥିଲୁ। ପୁଣି ଏହି ଘଟଣା ପରେ ସରକାର ବୃଦ୍ଧ ବୃଦ୍ଧାମାନଙ୍କ ଘରକୁ ଯାଇ ଭତ୍ତା ଟଙ୍କା ଦେବାର ବ୍ୟବସ୍ଥା କରିଥିବା ବେଳେ ନିୟମକୁ କଡ଼ାକଡ଼ି କରିଥିଲେ ସରକାର। କିନ୍ତୁ ଏହାର ପୁଣି ବ୍ୟତିକ୍ରମ ଦେଖିବାକୁ ମିଳୁଥିବା ବେଳେ ଲାଠୋର ସେଣ୍ଟ୍ରାଲ ବ୍ୟାଙ୍କକୁ ଆଜି ଭତ୍ତା ଟଙ୍କା ଉଠାଣ କରିବା ପାଇଁ ଯାଇଥିବା ବେଳେ ବୃଦ୍ଧା ଜଣକ ହଠାତ୍ ତଳେ ପଡ଼ିଯାଇଥିଲେ। ଲାଠୋର ଗ୍ରାମର ମନୋଜ ଶର୍ମା ବ୍ୟାଙ୍କକୁ କୌଣସି କାମ ପାଇଁ ଆସିଥିଲେ। ହେଲେ ବୃଦ୍ଧା ଜଣକ ତଳେ ପଡ଼ିଯାଇଥିବା ଦେଖି ମନୋଜ ଶର୍ମା ବୃଦ୍ଧାଙ୍କୁ ଉଠାଇଥିଲେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ସେଣ୍ଟ୍ରାଲ ବ୍ୟାଙ୍କ ନିକଟରେ। ବୃଦ୍ଧ ଜଣକ ହେଉଛନ୍ତି ଖପ୍ରାଖୋଲ ବ୍ଲକ ଟଙ୍କପାଣି ପଞ୍ଚାୟତ ବୁଢା ଛାପର ଗାଁର ବୃଷଭ ବିଶ୍ୱାଳ। ବୃଷଭଙ୍କ ବ୍ୟାଙ୍କ ପାସ୍ ବହିରେ ଭତ୍ତା ଟଙ୍କା ପଡୁଥିବାରୁ ବୃଷଭ ତାଙ୍କ ଗାଁ ବୁଢା ଛାପରରୁ 200 ଟଙ୍କା ଦେଇ ଅଟୋରେ ଲାଠୋର ସେଣ୍ଟ୍ରାଲ ବ୍ୟାଙ୍କକୁ ଭତ୍ତା ଟଙ୍କା ଉଠାଣ କରି ଆସିଥିଲେ। ଅନ୍ୟପଟେ ଏଭଳି ବୃଦ୍ଧ ବୃଦ୍ଧାଙ୍କୁ ତାଙ୍କ ପାସ୍ ବହିରେ ନ ପକାଇ ତାଙ୍କ ହାତରେ ଭତ୍ତା ଟଙ୍କା ପ୍ରଦାନ କରିବା ପାଇଁ ଦାବି ହେଉଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଏବେ ନୂଆ ସରକାର ଆସିଲା ପରେ ଏହି ଘଟଣା ଉପରେ କି ପ୍ରକାର ନିୟମ ପୁଣି କଡ଼ାକଡ଼ି କରିବେ, ଦେଖିବାକୁ ବାକି ରହିଲା। ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।